ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଲିକୁନା ଜୁଲିର କିଚେନକୁ। ଆଜି ମୋ କିଚେନରେ ମୁଁ ବନେଇବି କଟକର ଫେମସ୍ ଦହିବରା। ତ ଦହିବରା ବନେଇବା ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ନୂଆ ନୂଆ ରେସିପି ବନେଇବି ଆପଣମାନଙ୍କ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିନେବା ଆଜିର ରେସିପିରେ ମୁଁ କ'ଣ କ'ଣ ସାମଗ୍ରୀ ଗୁଡ଼ାକ ନେଉଛି। ଏବେ ଦେଖନ୍ତୁ, ଦହିବରା ପାଇଁକା ଆମର କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ନେଇଛି ବିରି। ବିରି ନେଇଛି ହାଫ୍ କେଜି, ଯେଉଁଟାକି ଚୋପା ଲଗା ବିରି ନେଇଛି। ଆପଣମାନେ ଚାହିଁବେ ଯଦି ଚୋପା ଛଡ଼ିଆ ବିରି ବି ନେଇପାରିବେ, ଯେଉଁଟା ବଜାରରେ ମିଳୁଛି। ତ ମୁଁ ଏଇଟା ଗାଁ ବିରି, ଚୋପା ଲଗା ବିରି ନେଇଛି ହାଫ୍ କେଜି। ହାଫ୍ କେଜି ବିରି ପାଇଁକା ଏଇଠି ମୁଁ ନେଇଛି 100 ଗ୍ରାମ ସୁଜି। ଏଇଠି ନେଇଛି ଅଦା 1 ଇଞ୍ଚର। ଏଠି ଖାଇବା ସୋଢ଼ାଟା ଆମର ଅଛି ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ। ଏଇଠି ନେଇଛି ତେଲ, ଆମର ଆବଶ୍ୟକ ଅନୁସାରେ ଆମେ ତେଲ ନେଇଯିବା। କ୍ୟାଚ୍ର ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ। ଏଠି ଆମର ରହିଲା ଜିରା ପାଉଡ଼ର 2 ଚାମଚ, ବଡ଼ ଚାମଚରେ 2 ଚାମଚ। ଧନିଆ ପାଉଡ଼ର 2 ଚାମଚ। ଗୁଡ଼ଟା ଆମେ ନେଇଛେ ଟିକେ ଦହିବରାଟାକୁ ଖଟା ଆଉ ମିଠା ଟିକେ ହେବ। ଏଠି ରହିଲା ସୋରିଷ। ସୋରିଷ ମୁଁ ନେଇଛି 1 ଚାମଚ। ଭୃସଙ୍ଗ ପତ୍ର ଗୋଟେ, ଶୁଖିଲା ଲଙ୍କା। ଏଠି ରହିଲା ଆମର ଲଙ୍କା ଆଉ ଜିରାର ଯେଉଁ ଭଜାଟା ଆମର ଗୁଣ୍ଡ ହୁଏ, ଜିରା ଲଙ୍କା ଗୁଣ୍ଡ। ଲାଷ୍ଟରେ ରହିଲା ଆମର ଦହି। ଦହି ମୁଁ 1 କେଜି ନେଇଛି। ଆମେ ଯେତିକି ଲାଗିବ ଆମେ ସେତିକି ନେବା। ଦହିବରାଟା ଆମର ଟିକେ ମୋଟା, ଦହିର କ୍ୱାଣ୍ଟିଟି ଆମର ଟିକେ ମୋଟା ରହିବ, ଟିକେ ବହଳିଆ ବହଳିଆ ଟାଇପ୍ର ରହିବ। ତ ମୁଁ ଏଇଠି କିଲେ ଦହି ନେଇକି ଆସିଛି। ଆମେ ଯେତିକି ଲାଗିବ ଆମେ ସେତିକି ନେବା। ଚାଲନ୍ତୁ, ଆମେ ପ୍ରଥମେ କ'ଣ କରିବା, ବିରିଟାକୁ ଆମେ ପାଣିରେ ଭିଜେଇ ଦେବା। ପାଣିରେ ବିରିଟା ଆମକୁ 5ରୁ 6 ଘଣ୍ଟା ଭିଜେଇବାକୁ ପଡ଼ିବ। ଏମିତି ଗୋଟେ ବଡ଼ ଜାଗା ନେଇଯିବେ, ବଡ଼ ଜାଗାରେ ବିରିଟାକୁ ଭିଜେଇ ଦେବେ। ବିରିଟା ଭଲସେ ଭିଜିଲେ ଏଇଟା ଦହିବରା ପାଇଁକା ବଢ଼ିଆ ହେବ। ତ ଏବେ ଆମେ ବିରିଟାକୁ ପ୍ରଥମେ ଭିଜେଇବାକୁ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଦହିବରାଟା ମୁଁ କେମିତି କରେ। ଏବେ ଦେଖନ୍ତୁ, ମୁଁ ବିରିଟାକୁ 5ରୁ 6 ଘଣ୍ଟା ଭିଜେଇ ଦେଇଥିଲି। ତ ବିରି ବଢ଼ିଆ ସେ ଭିଜି ଯାଇଛି, ତାର ଚୋପାଟା ବି ବଢ଼ିଆ ସେ ଧୀରେ ଧୀରେ ଅଧେ ଛାଡ଼ି ଯାଇଛି। ଏଇଟା ବଢ଼ିଆ ସେ ଭିଜି ଯାଇଛି ନା, ଏବେ ଚୋପା ଛଡ଼େଇବାକୁ କିଛି କଷ୍ଟ ବି ହେବନି, ଏଇଟା ଛାଡ଼ିଯିବ ଆରାମସେ। ଏବେ ଚୋପା ଗୁଡ଼ା ଛଡ଼େଇ ଦେବା, ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡରରେ ବାଟିବା, ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଇଟା ଚୋପା ଗୁଡ଼ା ଛଡ଼େଇକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବିରିର ମୁଁ ସବୁତକ ଚୋପା ଛଡ଼େଇ ଦେଇଛି, ପୁରା ବଢ଼ିଆ ସେ ଛାଡ଼ି ଯାଇଛି। ଆମେ ଏବେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା, ତାର ଗୋଟେ ପେଷ୍ଟ ବନେଇବା। ତ ବିରିଟାରେ ଆମେ ପାଣି ଦିଆହେବନି, ପାଣି ନ ଦେଇକି ଆମେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବା, ପତଲା ହେବନି ଯେମିତି। ଏବେ ଦେଖନ୍ତୁ, ବିରିଟା ମୁଁ ପୁରା ବାଟି ନେଇଛି। ବିରିରେ ପାଣି ନଦେଲେ ସେ ଏଇ ଟାଇପ୍ର ବାଟି ହେବ। ଗ୍ରାଇଣ୍ଡରରେ ଟିକେ କଷ୍ଟ ହେବ, ତାକୁ ରହି ରହି ଧୀରେ ଧୀରେ କଲେ ସେ ହେଇଯିବ, ଆରାମସେ ବାଟି ହେଇଯିବ। ପୁରା ପ୍ଲେନ୍ ହେଇଯାଇଛି, ଗୋଟେ ବି ଗୋଟା ନାହିଁ। ବିରି ବଟାକୁ କାଢ଼ି ନେବା। ଏମିତି ଗୋଟେ ବଡ଼ ଜାଗାରେ ନେବେ, ଫେଣେଇବା ପାଇଁକା ସୁବିଧା ହେବ। ଯେହେତୁ ମୁଁ ଅଧିକା କ୍ୱାଣ୍ଟିଟିର ବିରି ନେଇଛି, ଏଇଠି ଆମେ ଦେଇଦେବା ଖାଇବା ସୋଢ଼ା, ଛୋଟ ଚାମଚରେ ହାଫ୍ ଚାମଚ ରଖିଥିଲେ। 100 ଗ୍ରାମ ସୁଜି ଦେଇଦେବା। ଏବେ ଆ ଦେହରେ ଆମେ ଲୁଣ ଦେବାନି, ଲୁଣଟା ଆମେ ଛାଣିଲା ବେଳକୁ ଦେବା। ତାକୁ ଆମେ ଭଲସେ ଏବେ ଫେଣେଇ ଦେବା। ଯେତେ ବଢ଼ିଆ ସେ ଫେଣେଇବା, ବରାଟା ଆମର ସେତେ ହାଲକା ହେବ। ଯେମିତି ଆମେ ବଡ଼ି ପାଇଁକା ଫେଣାଏ, ସେମିତି ଭଲସେ ଆକୁ ଫେଣେଇ ଦେବା। ଏବେ ଦେଖନ୍ତୁ, ବିରିଟା ଆମର ଫେଣିଆ ହେଇଯାଇଛି। ତାକୁ ବେଶୀ ନାହିଁ, 10 ମିନିଟ୍ ଫେଣେଇଲେ ବି ହେଇଯିବ। ଫେଣେଇକି ଆମେ ଏବେ ବିରିଟାକୁ ଘୋଡ଼େଇକି 10ରୁ 15 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଛାଡ଼ିଲେ କ'ଣ ହେବ ନା, ବିରିଟା ଆଉ ଟିକେ ଫୁଲି ଯାଇଥିବ, ପୁରା ମୁସମୁସିଆ ହେଇଯାଇଥିବ, ହାତକୁ ଲାଗିବ। ତ ଆମେ ତାକୁ ତାପରେ ବରା ଛାଣିବା। ଏବେ ଆମେ ଆକୁ 10 ମିନିଟ୍ ଘୋଡ଼େଇକି ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ବିରି ଆମର ଫେଣେଇବାର ହେଇଗଲା 10-15 ମିନିଟ୍। ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର, ଅଦାକୁ ପୁରା ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ନାଇଁ ତ ଆପଣମାନେ ଯଦି ଚାହିଁବେ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ଛୋଟ ଛୋଟ ପିସ୍ର କଟା ଅଦା, 1 ଇଞ୍ଚର ଅଦା ନେଇଥିଲି। ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣମାନେ ଚାହିଁବେ ଏଠି କଞ୍ଚା ଲଙ୍କା ଦେଇପାରିବେ। ଯେହେତୁ ମୋ ଘରେ ଛୋଟ ଛୁଆ ଅଛନ୍ତି, ତ ମୁଁ ସେଥିପାଇଁ ଲଙ୍କା ନେଇନି। ଆପଣମାନେ ଚାହିଁବେ ଯଦି ଲଙ୍କା ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏବେ ତାକୁ ଦେଖନ୍ତୁ ଗୋଳେଇ ଦେବା। ବିରିଟା କେତେ ବଢ଼ିଆ ସେ ଫୁଲି ଯାଇଛି। ତାକୁ ଗୋଳେଇକି ଏବେ ଚାଲନ୍ତୁ ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ବି ତେଲ ନେଇ ସାରିଲାଣି, ଗ୍ୟାସ୍ ବି ଲଗେଇ ସାରିଲାଣି ଆମର ବରା ଛାଣିବା ପାଇଁକା। ବରାଟା ଛଣା ହେବ। ତ ଏଇଠି ଆମେ କ'ଣ କରିବା ନା, ଗୋଟେ ବଡ଼ ଜାଗାରେ ପାଣି ବି ନେଇଥିବା, କାରଣ ବରାଟା ଛାଣିକି ସାଙ୍ଗେ ସାଙ୍ଗେ ଆମକୁ ପାଣିରେ ପକାଇବାର ଅଛି। ମୁଁ ଏଇଠି ଗୋଟେ ବଡ଼ ଜାଗାରେ ପାଣି ବି ନେଇଯାଇଛି। ଏଇଠି ତେଲ କଡ଼େଇରେ ବି ଦେଇ ସାରିଲାଣି। ଆମର ତେଲଟା ଗରମ ହେଲା ପରେ ଆମେ ବରାଟା ଛାଣିବା। ଏବେ ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଆମେ ଏବେ ବରା ଛାଣିବା। ବରା ଛାଣିବା ପାଇଁକା ମୁଁ ଏମିତି ନେଇଛି ଗିନାରେ ଟିକେ ପାଣି, ଟିକେ ହାତ ଓଦା କରିଦେବା। ହାତ ଟିକେ ଓଦା କରିକି ବିରିଟା ଆମେ ଏମିତି ଅଳ୍ପ ଅଳ୍ପ ନେବା, ବେଶୀ ନେବେନି, କାରଣ ବିରିଟା ଫୁଲିକି ବରାଟା ବହୁତ ବଡ଼ ସାଇଜ୍ର ହେଇଯିବ, ସେଇଟା ପାଣିରେ ପଡ଼ିବ ନା। ତ ଏମିତି ହାତରେ ନେଇଯିବେ ଅଳ୍ପ ଟିକେ, ତ ଟିକେ ଏମିତି ଇଏ କରି ହାତରେ ଟିକେ କଣାଟେ କରିଦେବେ, ଛାଡ଼ିଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ନେବେ, ବେଶୀ ନାହିଁ, ଅଳ୍ପ ନେବେ। କେତେ ଛୋଟିଆ ଛୋଟିଆ ବରା ହେଉଛି ନା, ସେମିତି ଛୋଟିଆ ଛୋଟିଆ ହିଁ ହେବ। ହାତଟାକୁ ଓଦା କରିଥିବେ, ବରା ପକାଉଥିବେ। ପୁରା ଅଳ୍ପ ଅଳ୍ପ ନେବେ, ବେଶୀ ବେଶୀ ନାହିଁ। ଦେଖନ୍ତୁ, କେତେ ଛୋଟ ଛୋଟ ବରା ମୁଁ ପକେଇଛି। ସେଟା ଫୁଲିକି ପୁରା ବହୁତ ବଡ଼ ବଡ଼ ହେଇଯିବ। ପୁଣି ଆମର ଏଇଠୁ ସିଧା ଆମେ ଡାଇରେକ୍ଟ ତେଲରୁ ଛାଣିବା, ପାଣିରେ ପକେଇବା। କାରଣ ତେଲରୁ ଛାଣିକି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିକି ପାଣିରେ ପକେଇବାନି, ସିଧା ଛାଣିବା ତେଲରୁ, ପାଣିରେ ପକେଇବା। ସେମିତି ହେଲେ ବରାଟା ଗରମ ଥିବ, ପାଣିଟା ଥଣ୍ଡା ଥିବ, ତ ବରାଟା ପାଣି ଗୁଡ଼ା ଟାଣି ନେଇଯିବ। ପାଣିଟା ଯେତେ ସେ ଟାଣି ନେବ, ବରାଟା ଆମର ପୁରା ନରମ ହେବ, ଦହିବରାଟା ଖାଇବା ପାଇଁକା ବେଶୀ ଟେଷ୍ଟି ହେବ। ସେଟା ପାଣିଟା ଟାଣିଦେଲେ ସେଟା ବହୁତ ନରମ ହେଇଯିବ। ଏବେ ଆମେ ବରା ଗୁଡ଼ିକ ଏପଟ ସେପଟ କରି ଓଲଟେଇ ଦେବା। ଏଠି ବରାଟା ପୁଣି ଆମେ ପୁରା ଟାଣ କରି ଛାଣିଦେବାନି, ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଛାଣି କାଢ଼ିଦେବା। ପୁରା ଟାଣ ଛାଣିଦେଲେ ସେଇଟା ଟିକେ ଟାଣ ଟାଣ ରହିବ, ବେଶୀ ଭଲସେ ପାଣି ଟାଣିବନି। ଆମେ ସେଇଟା ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ କାଢ଼ିଦେବା, କିନ୍ତୁ ତାକୁ ଏପଟ ସେପଟ କରି ଛାଣୁଥିବେ। ଦେଖୁଛନ୍ତି କେମିତି ଫୁଲିଲାଣି, କେତେ ଛୋଟ ଛୋଟ ବରା ପକେଇଥିଲି, ସେ ଫୁଲିକି ଏତେ ବଡ଼ ବଡ଼ ହେଲାଣି।
ଗୋଟେ ପଟ ହେଇଗଲା, ଆମେ ଆର ପଟକୁ ଓଲଟେଇ ଦେବା। ଦେଖୁଛନ୍ତି ନା, ବରା କେତେ ବଢ଼ିଆ ସେ ଭାସୁଛି। ଏବେ ଗୋଟେ ପଟ ସାଇଡ଼୍ ହେଇଗଲା, ଆମେ ଆର ପଟ ସାଇଡ଼୍କି ଓଲଟେଇ ଦେବା। ଏମିତି ମୁଁ ଯେମିତି ଟିପ୍ସରେ ଆପଣମାନଙ୍କୁ କହିଲି, ଆପଣମାନେ ଯଦି ସେମିତି ବନେଇବେ, ପୁରା ପରଫେକ୍ଟ ଦହିବରା ବନିବ। ତ ଏମିତି କେବେ ଆପଣମାନେ ଖାଇ ବି ନଥିବେ। ଏମିତି ଥରେ ବନାନ୍ତୁ, ମୋତେ ତାପରେ କମେଣ୍ଟରେ କହିବେ ଭଲ ହେଲା କି ଖରାପ ହେଲା। ମୁଁ ଯେମିତି ଟିପ୍ସରେ ବତେଇଥିଲି, ପୁରା ପରଫେକ୍ଟ ଟିପ୍ସରେ ମୁଁ ବତେଇଛି ଆପଣମାନଙ୍କୁ। ପୁରା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। ତ ହାଲକା ହାଲକା ହେଲାଣି, ଆଉ ଟିକେ ହେଇଗଲେ ଆମେ ତାକୁ ସିଧା ଡାଇରେକ୍ଟ ପାଣିରେ ନେଇ ପକାଇବା। ଏଇଟା ଆପଣମାନଙ୍କୁ ଫୋନ୍ରେ ଏବେ ବ୍ରାଉନ୍ କଲର୍ ଦେଖାହେଉଥିବ, ଏଇଟା କିନ୍ତୁ ନା ବ୍ରାଉନ୍ କଲର୍ ହେଇନି। ଏଇଟା ଲାଇଟ୍ ଅଭାବରୁ ଏମିତି ଦେଖାଯାଉଛି ଫୋନ୍ରେ। ଏଇଟା ଏବେ ହେଇନି ବ୍ରାଉନ୍ କଲର୍, ଜଷ୍ଟ ହାଲକା ହାଲକା ହେଉଛି, କିନ୍ତୁ ଫୋନ୍ରେ ବହୁତ ହି ଦେଖାଯାଉଛି ବ୍ରାଉନ୍ କଲର୍। କିନ୍ତୁ ଏଇଟା ଲାଇଟ୍ ଅଭାବରୁ ଫୋନ୍ରେ ସେମିତି ଦେଖାଯାଉଛି। ଆପଣମାନେ ସବୁବେଳେ ବରାଟାକୁ ଯେତେବେଳେ ଦହିବରା କରିବେ, ସେଟାକୁ ହାଲକା ବ୍ରାଉନ୍ କଲର୍ ହେଇଥିବ ସେତିକି ପର୍ଯ୍ୟନ୍ତ ଛାଣିବେ, ବେଶୀ ଛାଣିବେନି। ବେଶୀ ଛାଣିଲେ ସେଇଟା ଦହିବରା ପାଇଁ ଭଲ ଲାଗେନି। ହାଲକା ବ୍ରାଉନ୍ କଲର୍ ହେବ ସେଇ ପର୍ଯ୍ୟନ୍ତ ଛାଣିବେ। ଏବେ ଦେଖନ୍ତୁ, ବରାଟା ଆମର ହେଇଗଲା। ଆମେ ଏବେ ବରା ଗୁଡ଼ା ସବୁ କାଢ଼ିଦେବା। କାଢ଼ିକି ଆକୁ ସିଧା ଆମେ ପାଣିରେ ନେଇ ପକାଇବା। ଆଉ କେଉଁଥିରେ କାଢ଼ିକି ରଖିକି ତାପରେ ପକାଇବାନି, ସେମିତି ହେଲେ ବରାଟା ଭିଜିବନି, ଦହିବରାଟା ଟାଣ ହେବ। ଆଉ ଏବେ ସିଧା କାଢ଼ିଲି, ସିଧା ନେଇକି ଆମେ ଏମିତି ପାଣିରେ ପକାଇଦେବା। ଦେଖିଲେ ନା, ପାଣିରେ ପଡ଼ିଗଲା ବରା। ବରାଟାକୁ ଆମେ ପାଣିରେ ପୁରା ତାକୁ ଭିଜିକି ଫୁଲିବା ପାଇଁକା ଦେବା। ପୁରାପୁରି ଭିଜିଲା ପରେ ସେଇଟା କଢ଼ା ହେବ। ଆମେ ଏବେ ଆଉ ସବୁତକ ବିରିକି ବରା ଛାଣିଦେବା। ସେମ୍ ପ୍ରୋସେସ୍ରେ ବରା ଗୁଡ଼ା ସବୁ ଛାଣିଦେବା। ଏମିତି ଅଳ୍ପ ଅଳ୍ପ ନେଉଥିବେ, ତାକୁ ହାତରେ ଏମିତି ଟିକେ ଚଟକା କରିଦେଇ ଛାଡ଼ିଦେବେ। ପୁରା ଅଳ୍ପ ନେବେ। ଏବେ ଦେଖନ୍ତୁ, ବରାଟା ତ ସବୁ ଛଣା ହେଇଗଲା। ମୁଁ ତାକୁ ଏବେ ପାଣିରେ ପକାଇ ଦେଇଛି। ବରା ଭିଜିବା ଭିତରେ ଆମେ ଚାଲ ଦହିଟା ରେଡ଼ି କରିଦେବା, କାରଣ ବରାଟା ଅଧିକା ଭିଜିଗଲେ ସେଇଟା ପୁଣି ଭାଙ୍ଗିଯିବ। ତ ପାଣି ପିଇକି ପୁରା ବରା ଦେଖନ୍ତୁ କେତେ କେତେ ଫୁଲିଗଲାଣି, ନରମ ବି ହେଇଗଲାଣି। ଆଉ ଜଷ୍ଟ ହାଲକା ଟିକେ ନରମ ହେବ। ଆମେ ଚାଲନ୍ତୁ ଏବେ ଦହିଟା ଏବେ ରେଡ଼ି କରିଦେବା। ତ ଏବେ ଦେଖନ୍ତୁ, ଆମର ଦହିଟା ରେଡ଼ି କରିବା ପାଇଁକା ମୁଁ ଏଇଠି ନେଇଯାଇଛି ଦହି। ଯେମିତି କହିଥିଲି, 1 କେଜି ଦହି ମୁଁ ନେଇଛି। ତ ସେଇ ଦହିରୁ ଆମେ କିଛି ନେଇଯିବା। ଯଦି ଘୋଳ ଦହି ନେବେ ତ ଏମିତି ଗୋଳେଇବା ପାଇଁକା ପଡ଼ିବନି। ବସା ଦହିଟା ନେଲେ ଆମକୁ ତାକୁ ବହୁତ ଗୋଳେଇବା ପାଇଁକା ପଡ଼ିବ। 1 କେଜିରୁ ପ୍ରାୟତଃ 800 ଗ୍ରାମ ପାଖାପାଖି ନେଇଗଲି। ତ ଏଇଠି ଆମେ କ'ଣ କରିବା ନା, ଦହିଟାକୁ ପୁରା ଭଲସେ ଗୋଳେଇ ଦେବା। ଦହିଟାକୁ ଗୋଳେଇବେ, ତାପରେ ପାଣି ଦେବେ। ଆଗ ପାଣି ଦେଇକି ଗୋଳେଇଲେ ଦହିଟା ଛିଣ୍ଡି ଛିଣ୍ଡିଲା ଟାଇପ୍ର ରହିବ। ତ ଏମିତି ମିଶେଇଲେ ଦହିଟା ପୁରା ପ୍ଲେନ୍ରେ ଯେମିତି ଆମର ଘୋଳ ଦହି ସେଇ ଟାଇପ୍ର ହେଇଯିବ। ଏଠି ଆମେ ଦେଇଦେବା, ଅଳ୍ପ ମିଶାଇଲା ପରେ ଏଇଠି ଦେଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ଏ ଦହିଟା ବେଶୀ ଖଟା ନାହିଁ। ଯଦି ଖଟା ଦହି ହେଇଥିବ, ସେଥିରେ ଟିକେ ଅଧିକା ଗୁଡ଼ ନାହିଁ ତ ଚିନି ନେଇପାରିବେ। ମୁଁ ଗୁଡ଼ ନେଇଛି, ଆପଣମାନେ ଯଦି ହେବ ଚିନି ବି ନେଇପାରିବେ। ଏଠି ମୁଁ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ଏଠି ଦେଇଦେବା ଆମର ଯେଉଁ 2 ଚାମଚ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ଆମର ଯେଉଁ କ୍ୟାଚ୍ର ଚାଟ୍ ମସଲା, ଏଇଟା ବି ଆମେ ଦେଇଦେବା। ଏଇଟା ଆମେ 1.5 ଚାମଚ ପାଖାପାଖି ଦେଇଦେବା। 1.5 ଚାମଚ ପାଖାପାଖି ଦେଇଦେଇଛି। ଏଇଠି ଆମେ ଦେଇଦେବା ଗୁଡ଼। ଗୁଡ଼ଟା ମୁଁ ବଡ଼ ଚାମଚରେ 2 ଚାମଚ ରଖିଥିଲି। ଏଇଟା ଆମର ଟିକେ ଖଟା ମିଠା ରହିବ। ଦେଇସାରିଲା ପରେ ଆମେ ଏବେ ଆକୁ ଭଲସେ ପୁରା ମିଶେଇବା। ଏବେ ଦେଖନ୍ତୁ, ଦହିଟା ପୁରା ବଢ଼ିଆ ସେ ପୁରା ଗୋଳେଇ ଦେଇଛି, ପୁରା ମିଶିଯାଇଛି ଆମର ମସଲା ଗୁଣ୍ଡ ସବୁ। ଏଇଠି ଆମେ ଦେବା ପାଣି, ଆମର ଆବଶ୍ୟକ ଅନୁସାରେ ପାଣି ଦେବା। ଦହିଟା ଆମର ବେଶୀ ମୋଟା ହେବନି, ବେଶୀ ପତଳା ହେବନି। ଏଇଠି ମୁଁ ଗୋଟେ ଗାଙ୍ଗୁଲା ପାଣି ଆଣିଥିଲି, ଏଇଟା ଦେଇଦେଉଛି। ମୁଁ ଦହିଟା ଗୋଳେଇକି ଦେଖିବି କେମିତି ହେଲା, ସେଇ ଅନୁସାରେ ମୁଁ ଆଉ ପାଣି ଦେବି। ଏବେ ତାକୁ ଏମିତିଆ ଗୋଳେଇବି। ଏମିତି ଗୋଳେଇଲେ ସେ ପୁରା ବଢ଼ିଆ ସେ ମିଶିଯିବ ଆଉ ତା ଟେଷ୍ଟ ବି ବଢ଼ିଆ ଆସିବ। ପୁରା ରସିଲା ରସିଲା ଟାଇପ୍ର ଦହିବରାଟେ ହେବ। ଏମିତି ତାକୁ ମିଶେଇବେ। ଏଇଠି ଦେଖନ୍ତୁ, ଆଉ ଟିକେ ପାଣି ଆମର ଲାଗିବ। ଏବେ ଆ ଦେହରେ ଆହୁରି 2 ଗିନା ପାଣି ଦେବି। ଏଥିରେ ମୁଁ ଆହୁରି 2 ଗିନା ପାଣି ଦେଇଛି। ଏଠି ଆମେ ଦେଇଦେବା ଜିରା ଲଙ୍କା ଗୁଣ୍ଡ 1.5 ଚାମଚ। ତାକୁ ଆମେ ଭଲସେ ପୁରା ମିଶେଇଦେବା। ଏବେ ଆମ ଦହିଟା ପୁରା ରେଡ଼ି ହେଇଗଲା। ଦହିଟା କ'ଣ ନା ଟିକେ ଖଟା ଟିକେ ମିଠା ରହିବ। ଆଉ ଯଦି ଅଧିକା ଖଟା ଅଛି ଦହି, ଟିକେ ଅଧିକା ପରିମାଣର ଗୁଡ଼ ଟିକେ ଲାଗିବ। ମୋର ତ ଦହିଟା ଖଟା ନାହିଁ, ମୁଁ ଅଳ୍ପ ନେଇଛି ଗୁଡ଼। ଆପଣମାନେ ଚାହିଁବେ ଯଦି ଗୁଡ଼ ଜାଗାରେ ଚିନି ନେଇପାରିବେ। ଯଦି ଖଟା ଅଛି ଦହି ତ ଅଧିକା ଚିନି ନାହିଁ ତ ଗୁଡ଼ ଦେଇପାରିବେ, ନାଇଁ ତ କମ୍ ଲାଗିବ। ଦହିଟା ଖଟା ନାହିଁ। ଏବେ ଚାଲନ୍ତୁ ବରା ଗୁଡ଼ା ସବୁ ଆଧିରେ ଆମେ ପକାଇଦେବା। ତ ଏବେ ଦେଖନ୍ତୁ, ଦହି ରେଡ଼ି ହେଇଗଲା, ବରା ଗୁଡ଼ା ବି ଫୁଲି ଯାଇଛି। ବରା କ'ଣ କରିବେ, ଏମିତି ହାତରେ ଧରିବେ, ଧୀରେ କିନି ଚାପିଦେବେ। ଧୀରେ କିନି ଚାପିଦେଲେ ପାଣି ଗୁଡ଼ା ସବୁ ବାହାରିଗଲା। ବରାଟା ଏବେ ଦହିରେ ପକେଇଲା ମାନେ ବରା ପୁରା ଦହିଟାକୁ ଟାଣିବ। ଯେତିକି ପାଣି ଟାଣିଥିଲା ପାଣି ଗୁଡ଼ା ବାହାରିଗଲା, ସିଏ ଏବେ ଦହି ଟାଣିବ। ଏମିତି ହାତରେ ଚାପିଦେବେ, ପକେଇଦେବେ। ଧୀରେ ଧୀରେ ଚାପିବେ, କାରଣ ବରା ପୁରା ନରମ ଅଛି। ତେବେ ଦେଖନ୍ତୁ, ଦହି ଦେହରେ ମୁଁ ବରା ଗୁଡ଼ା ପକେଇ ଦେଇଛି। ଚାଲନ୍ତୁ ଏବେ ତାକୁ ଛୁଙ୍କ ମାରିବା। ଏବେ ଦେଖନ୍ତୁ, ଛୁଙ୍କ ମାରିବା ପାଇଁକା ମୁଁ ଏଇଠି ପ୍ୟାନ୍ ବସେଇ ସାରିଛି। ପ୍ୟାନ୍ରେ ଆମେ ଦେଇଦେବା ରିଫାଇନ୍ ତେଲ 2 ଚାମଚ ପାଖାପାଖି। ଆମେ ଏବେ ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ତାତିଗଲା। ଏଠି ଦେଇଦେବା ଶୁଖିଲା ଲଙ୍କା। ତାପରେ ଦେଇଦେବା ଆମର ସୋରିଷ 1 ଚାମଚ। ଏଇଠି ଦେଇଦେବା ଭୃସଙ୍ଗ ପତ୍ର। ତାକୁ ଟିକେ ହାଲକା ଏମିତି ଭାଜିଦେବା। ତେଲଟା ପୁରା ପୁରା ବଢ଼ିଆ ସେ ଗରମ ହେବ। ହାଲକା ଭାଜି ଦେଇକି ସିଧା ନେଇକି ଦହିବରାରେ ଢାଳିଦେବା। ଛୁଙ୍କ ଦିଆ ହେଇଗଲା। ଏବେ ଏଠି ଦେଇଦେବା ଜିରା ଲଙ୍କା ଗୁଣ୍ଡ। ତ ଦହିବରାଟା ଆମର ରେଡ଼ି ହେଇଗଲା। ଏମିତି ଦହିବରା ବନେଇବେ, କେମିତି ଲାଗିଲା ମୋତେ କହିବେ। ମୁଁ ପୁରା ଟିପ୍ସ ସହିତ ଆପଣମାନଙ୍କୁ ବତେଇଛି। ଏମିତି କରିକି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବଜାରର ଦହିବରା ଭୁଲିଯିବେ। ଏମିତି ଦହିବରା ଯଦି ବନେଇ ଖାଇବେ, ବଜାରର ଦହିବରା ଭୁଲିଯିବେ। ତ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ ଜଣେଇବେ କମେଣ୍ଟରେ ଯେମିତି ହେଲେ। ମୁଁ ରହୁଛି, ପୁଣି ଗୋଟେ ନୂଆ ରେସିପି ସହିତ ଦେଖାହେବ। ଜୟ ଜଗନ୍ନାଥ।